ଡିସେମ୍ବର 10ରେ ନୂଆ ସଂସଦର ହେବ ଶିଳାନ୍ୟାସ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। 100 ବର୍ଷର ଆବଶ୍ୟକତା ପୂରଣ ନୂଆ ସଂସଦ। ନୂତନ ବିଲ୍ଡିଂର ଡିଜାଇନ୍ ତ୍ରିରଙ୍ଗା ଆକୃତିର ହେବା ନେଇ ଲୋକସଭା ବାଚସ୍ପତିଙ୍କ ସୂଚନା। କେନ୍ଦ୍ରର କୃଷି ଆଇନ ବିରୋଧରେ 8ରେ ଠପ୍ ହେବ ଭାରତ। ସଫଳ କରିବା ଲାଗି ଚାଷୀ ସଂଗଠନର ଆପ୍ରାଣ ଉଦ୍ୟମ। କଂଗ୍ରେସର ସମର୍ଥନ। ସଂଶୋଧନ ସପକ୍ଷରେ ବିଜେଡି। ବିଜେପି କହିଲା ପ୍ରସଙ୍ଗ ନଥିବାରୁ ବିରୋଧ କରୁଛନ୍ତି ଡ୍ରାମା। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। କାରରୁ 6 କେଜି 770 ଗ୍ରାମ ସୁନା ଓ 240 କେଜି ରୂପା ଜବତ। ତାମିଲନାଡୁରୁ କରାଯାଉଥିଲା ବେଆଇନ ଚାଲାଣ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ସଦର ମହକୁମା ନିକଟରେ ମାଓ ପୋଷ୍ଟର। ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ନେତାଙ୍କୁ ବିରୋଧ। ଜନଯୁଦ୍ଧ ପାଇଁ ଆହ୍ୱାନ। ମାଓ ପୋଷ୍ଟର ଜବତ। ସେପଟେ ସର୍ଚ୍ଚ ଅପରେସନ କଡ଼ାକଡ଼ି। କଥା କହିପାରୁନଥିବା ପ୍ରାଣୀଙ୍କ ଜୀବନକୁ ନେଇ ଖେଳ। ରାଜ୍ୟ ବାହାର ବେସରକାରୀ ସଂସ୍ଥା ବାୟଫକୁ କୋଟି କୋଟି ଟଙ୍କାର ପ୍ରକଳ୍ପ। ଗୋ ସମ୍ପଦର ସୁରକ୍ଷା ବଦଳରେ ବିନା ଯୋଜନା। ମୁଖ୍ୟ କର୍ପୋରେଟଦାର ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ଅର୍ଥ ମୋହ। ତଦନ୍ତ ହେଲେ ବାହାରିବ ଅନେକ ତଥ୍ୟ। କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆକ୍ଟ 2019 ଆଧାରରେ ପାଳନ ହେବ ନିୟମ। ଶୀତ ଋତୁରେ ମନ ମୋହୁଛି ଲକ୍ଷ୍ନୌ ୱାଜେଦ ଅଲି ଶାହା ପ୍ରାଣୀ ଉଦ୍ୟାନ। ଲୋକଙ୍କୁ ଆକର୍ଷିତ କରୁଛନ୍ତି ବିଦେଶୀ ପକ୍ଷୀ। ବରଫପାତରେ ପକ୍ଷୀଙ୍କ ସମାଗମ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।